ସାପ କାମୁଡ଼ିଦେଲା ଆଉ ସାପକୁ ଧରି ସେ ସିଧା ପହଞ୍ଚିଲେ ହସ୍ପିଟାଲରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ଅଞ୍ଚଳର ହୁରିଆ ମହାକୁଡ଼ଙ୍କୁ ଏକ ବିଷଧର ଚିତି ସାପ କାମୁଡ଼ି ଦେଇଥିଲା। ତେବେ ହୁରିଆ ତୁରନ୍ତ ସାପଟିକୁ ଏକ ବାଲ୍ଟିରେ ପୁରାଇ ମେଡିକାଲରେ ପହଞ୍ଚିଥିଲେ। ସାପକୁ ଦେଖି ମେଡିକାଲରେ ଥିବା କର୍ମଚାରୀ ଏବଂ ଅନ୍ୟ ରୋଗୀ ଭୟଭୀତ ହୋଇପଡ଼ିଥିଲେ। ତେବେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ରେଫର କରିଥିଲେ। ପରେ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବାସୁଦେବ, ପୁରା ଘଟଣା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ ଯେ ଗତକାଲି ଯୋଉ ରାତିରେ ପାଖାପାଖି 12ଟା ହବ ଯେ ଚାନ୍ଦବାଲିର ଯେ ହାଡ଼ିବନ୍ଧୁ ସେ ତାଙ୍କର ଯିଏ ପୁଅ ସିଏ ତାଙ୍କୁ ସର୍ପଘାତ, ସେ ଯୋଉ ଘରୁ ବାହାରିଲା ବେଳେ ତାଙ୍କୁ ଗୋଟେ ବିଷଧର ଚିତି ସାପ କାମୁଡ଼ି ଦେଇଥିଲା, ଯାହାଫଳରେ କି ସେ ମାନେ ସାପକୁ ଦେଖିବା ପରେ ସାପଟିକୁ ଧରିଥିଲେ ଏବଂ ଧରିକି ଗୋଟେ ବାଲ୍ଟିରେ ପୁରେଇ ମେଡିକାଲକୁ ଆଣିକି ପହଞ୍ଚିଥିଲେ। ସେ ଯିଏ ଥିଲେ ଡକ୍ଟର ଥିଲେ, ତାଙ୍କୁ ଚିକିତ୍ସା କରିଥିଲେ, ଯିଏକି ସେ ତାଙ୍କର ବ୍ଲଡ ସାମ୍ପଲ କଲେକ୍ସନ କରିଥିଲେ। ଯେ ଗୁରୁତର ହେବାରୁ ସେ ଯୋଉ 108 ଯୋଗେ ଭଦ୍ରକ ସ୍ଥାନାନ୍ତରିତ ହେଇଥିଲା। କିନ୍ତୁ ଏଇ ଯୋଉ ସାପକୁ ଦେଖି ଯୋଉ ମେଡିକାଲ ଥିଲେ ରୋଗୀ ଆଉ ମେଡିକାଲ କର୍ମଚାରୀ ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ, ଯେ କି ସାପକୁ ସେମାନେ କହିଥିଲେ ଯେ ଅନ୍ୟତ୍ର ନେଇଯାଆନ୍ତୁ। ତାପରେ ସେ ତାଙ୍କ ପରିବାର ଲୋକେ ସେ ସାପଟିକୁ ମଧ୍ୟ ଅନ୍ୟ ଜାଗାରେ ନେଇଥିଲେ। କିନ୍ତୁ ଏବେ ସେ ଯୋଉ ଭଦ୍ରକ ଯାଇଥିଲେ ଯୋଉ ରୋଗୀ, ସିଏ ବର୍ତ୍ତମାନ ସୁସ୍ଥ ଥିବା ଯାହା ଜଣାପଡିଛି। କିନ୍ତୁ ଏ ସାପକୁ ନେଇକି ଆସିବା, ସାପ କାମୁଡିବା, ମେଡିକାଲ ନେଇକି ଆସିବା, ଇଏ ଗୋଟେ ମାନେ ସେ ସ୍ଥାନୀୟ ଅଞ୍ଚଳରେ ସେଇ ସମୟ ପାଇଁ ମାନେ ଚର୍ଚ୍ଚାର ବିଷୟ ହେଇଥିଲା, ଯେ କି ଲୋକ କାହିଁକି ସାପକୁ ଯୋଉ କାମୁଡ଼ିଲା ସାପକୁ ଧରିକି ଆଣିଲେ, ମାନେ ଏତେ ମାନେ ଲୋକ ସଚେତନ ଅଛନ୍ତି ନା ନାହିଁ, ସେଥିପାଇଁ ସାପକୁ ନେଇକି ଆସିଲେ। ଯାହା ଡକ୍ଟର କହିବା କଥା ଯିଏକି ସେ ଭୟଭୀତ ହେଇଯାଇଥିଲେ, କାଳେ ସାପ କି ସାପ ଜାଣି ହବନି, ସେ ସେଥିପାଇଁ ସେ ସାପକୁ ଧରିକି ନେଇକି ଆସିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ସେ ଲୋକ ସୁସ୍ଥ ଥିବା ଜଣାପଡୁଛି।
ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ସେ ବର୍ତ୍ତମାନ ମେଡିକାଲ ଭଦ୍ରକ ହସ୍ପିଟାଲରେ ଅଛନ୍ତି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ତାଙ୍କ ପରିବାର ଲୋକ ଜଣାପଡୁଛି।
ତ ଗତକାଲି ରାତିର ଏ ଘଟଣା, ବିଳମ୍ବିତ ରାତିରେ ଚାନ୍ଦବାଲି ଅଞ୍ଚଳର ହୁରିଆ ମହାକୁଡ଼ଙ୍କୁ ଏକ ବିଷଧର ଚିତି ସାପ କାମୁଡ଼ି ଦେଇଥିଲା। ତେବେ ହୁରିଆ ତୁରନ୍ତ ସାପଟିକୁ ଏକ ବାଲ୍ଟିରେ ପୁରାଇ ମେଡିକାଲରେ ପହଞ୍ଚିଥିଲେ। ସାପକୁ ଦେଖି ମେଡିକାଲରେ ଥିବା କର୍ମଚାରୀ, ରୋଗୀ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ତେବେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ରେଫର କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ, ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ଭାରତରେ ଭୟ ବଢ଼ାଉଛି କରୋନା ଭାଇରସ। ଗତକାଲି ଦିଲ୍ଲୀରେ ଆଉ ଜଣଙ୍କ ଶରୀରରେ କରୋନା ଭୂତାଣୁ ଠାବ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସ୍ଥିତିର ମୁକାବିଲା ପାଇଁ ଦେଶର ସବୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏପଟେ କ୍ୟାପିଟାଲ ହସ୍ପିଟାଲରେ ଆୟାରଲାଣ୍ଡର ଜଣେ ନାଗରିକଙ୍କୁ କରୋନା ସନ୍ଦେହରେ ଭର୍ତ୍ତି କରାଯାଇଛି। ଆର୍ଏମ୍ଆର୍ସିରେ ପହଞ୍ଚିଛି ଟେଷ୍ଟିଂ କିଟ୍। ଖୁବ୍ ଶୀଘ୍ର ପରୀକ୍ଷା ସୁବିଧା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହା ସହ ଆଗକୁ ଏସ୍ସିବିରେ ମଧ୍ୟ ଏଭଳି ସୁବିଧା ଉପଲବ୍ଧ କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ରାଜ୍ୟବାସୀ କରୋନାକୁ ନେଇ ଆଦୌ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଲୋକସେବା ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ସମୀକ୍ଷା ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସୁସ୍ଥ ଲୋକମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଅନ୍ୟପକ୍ଷରେ ମାଛ, ମାଂସ ଏବଂ ଅଣ୍ଡା ଦ୍ୱାରା କରୋନା ବ୍ୟାପୁଥିବା ନେଇ ହେଉଥିବା ଚର୍ଚ୍ଚାକୁ ଗ୍ରହଣ ନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମାଛ, ମାଂସ, ଅଣ୍ଡା ଦ୍ୱାରା କରୋନା ବ୍ୟାପୁନାହିଁ। ଯାହା ବି ଚର୍ଚ୍ଚା ହେଉଛି ତାହା କେବଳ ଗୁଜବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଚେତନତା କରାଯାଉଛି। ଯେଉଁମାନେ ଆମିଷ ଖାଆନ୍ତି ନିର୍ବିଘ୍ନରେ ଖାଇବାକୁ ସେ କହିଛନ୍ତି।
पहले भी 3 हफ्ता पहले इस डिपार्टमेंट से पत्र जारी किए थे, लेकिन एक थोड़ी सी कंफ्यूजन के कारण लखनऊ के डीएम उन्होंने स्वच्छता पर कहा, लेकिन लोग इसे दूसरे रूप में ले लिए, ये पैनिक हो गया। और आज वैश्विक OIE जो जीव जंतु का दुनिया का बड़ा संगठन है, भारत सरकार, ये दोनों आज डिक्लेयर कर रहा है कि इससे कोरोना का कोई संबंध नहीं है। लोग खूब मस्ती में मीट भी खाएं, मछली भी खाएं, अंडे भी खाएं।
ଭୁବନେଶ୍ୱରର ଏକ ହୋଟେଲ ଆଇସୋଲେସନରେ ରଖାଯାଇଥିବା ସନ୍ଦିଗ୍ଧ କରୋନା ସଂକ୍ରମିତ ବିଦେଶୀ ନାଗରିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟାରଲାଣ୍ଡର ଏହି ନାଗରିକ ଓ ତାଙ୍କର ସହ ଜଣେ ସ୍ଥାନୀୟ ସହଯୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ସହ ଉଭୟଙ୍କୁ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଉଭୟଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏମାନେ ମେଡିକାଲରେ ରହିବେ। ସମ୍ପୃକ୍ତ ଆୟର୍ଲାଣ୍ଡ ନାଗରିକଙ୍କୁ ଗତକାଲି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ପଠାଯାଇଥିଲେ ମଧ୍ୟ ସେ ସେଠାରୁ ଆଡମିସନ ନ ନେଇ ଭୁବନେଶ୍ୱର ଫେରିଆସିଥିଲେ। ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ସୃଷ୍ଟି ହେବା ପରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ ଘର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍ ସୂଚନା। ବିଳମ୍ବିତ ରାତିରେ ଇଡିର ଅଧିକାରୀ ରାଣା କପୁରଙ୍କ ଘରେ ରେଡ୍ କରିଥିଲେ। ଅର୍ଥ ହେରଫେର ମାମଲାରେ ଏହି ରେଡ୍ ହୋଇଛି। ପଶ୍ଚିମ ମୁମ୍ବାଇର ସମୁଦ୍ର ମହଲ ବାସଭବନରେ ଏହି ରେଡ୍ ହୋଇଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ନିୟମ PMLA ଆଇନ ଅନୁସାରେ ରାଣା କପୁରଙ୍କ ଘରେ ରେଡ୍ କରାଯାଇଛି। ତାଙ୍କ ବାସଭବନରେ ୟେସ୍ ବ୍ୟାଙ୍କ ସମ୍ବନ୍ଧିତ ଦସ୍ତାବିଜ ଯାଞ୍ଚ କରିଛି ଇଡି। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। ଏହାପରେ ସେ ବିନା ଅଦାଲତଙ୍କ ଅନୁମତିରେ ବିଦେଶ ଗସ୍ତ କରିପାରିବେ ନାହିଁ। ସେପଟେ ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ସୁଧାରିବାକୁ ସରକାରୀ ସ୍ତରରେ ପ୍ରୟାସ କରାଯାଉଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟର୍ସମାନଙ୍କ କ୍ଷମତା ସଂକୁଚିତ କରି ନିଜ ହାତକୁ କ୍ଷମତା ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟର୍ସକୁ 30 ଦିନ ପାଇଁ ନିଲମ୍ବନ କରି ତା ପରିବର୍ତ୍ତେ ଆଡମିନିଷ୍ଟ୍ରେଟର ନିଯୁକ୍ତ କରାଯାଇଛି। ଏସ୍ବିଆଇର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାର ଆଡମିନିଷ୍ଟ୍ରେଟର ଭାବେ ନିଯୁକ୍ତ ହୋଇଛନ୍ତି। ସେପଟେ ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ମାସେ ଭିତରେ ସ୍ଥିତି ସୁଧୁରିବ। 2017ରୁ ୟେସ୍ ବ୍ୟାଙ୍କ ଉପରେ ଆରବିଆଇ ନଜର ରଖିଛି। ପୂର୍ବରୁ ଋଣ ଦେବା ପ୍ରକ୍ରିୟା ତ୍ରୁଟିରୁ ୟେସ୍ ବ୍ୟାଙ୍କ ବ୍ୟାପକ କ୍ଷତି ହୋଇଛି। ତେବେ ବ୍ୟାଙ୍କରେ ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ଅଛି। ମାସକରେ 50,000 ଟଙ୍କା ଉଠାଣ କଟକଣା ଏକ ସାମୟିକ ନିଷ୍ପତ୍ତି।
Will be done very fast. 30 days which we have given is the outer limit, and you will see very swift action from the Reserve Bank of India to put in place a scheme to revive the Yes Bank.
Let me assure people that the government has, together with the Reserve Bank, continuously monitoring this matter. Whilst our government is completely committed to ensure that the depositors' interest is completely safeguarded, deposits and liabilities will continue unaffected as before.
ଦେଶରେ କଳାଧନ ଠାବ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ବସିବ ଆଜି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ, ତାଙ୍କ ବାସଭବନରେ ବସିବ ବୈଠକ। ଏଥିରେ କେନ୍ଦ୍ର ତଥା ରାଜ୍ୟର ଗୁଇନ୍ଦା ଏବଂ ତଦନ୍ତକାରୀ ସଂସ୍ଥାର ପ୍ରମୁଖ ଅଧିକାରୀ ଯୋଗଦେବେ। CBI, crime branch, revenue intelligence, central bureau of direct taxes CBDT, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଖଣି ଏବଂ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ଏ ବୈଠକରେ ଯୋଗଦେବେ। ଦେଶରେ ଗଚ୍ଛିତ ଥିବା କଳାଧନର ଉତ୍ସ ଏବଂ ଏହାକୁ କିପରି ଠାବ କରାଯାଇପାରିବ ଏ ନେଇ ଆଲୋଚନା ହେବ। କଳାଧନ ଠାବ କରିବାକୁ ଗଠିତ ଏସ୍ଆଇଟିର ପୂର୍ବ ବୈଠକରେ ଆଲୋଚନା ଅନୁସାରେ କ'ଣ ସବୁ ତଥ୍ୟ ସଂଗ୍ରହ କରାଯାଇଛି ସେ ନେଇ ଆଲୋଚନା ହେବ। ଯୋଗ ଦେଉଥିବା ସମସ୍ତ ସଦସ୍ୟଙ୍କ ସହ ବୈଠକରେ ଆଲୋଚନା କରିବେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଗୁଳିମାଡ଼ ହୋଇଛି। ଆତତାୟୀଙ୍କ ଆଖିବୁଜା ଗୁଳିମାଡ଼ରେ 32 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 58 ଜଣ ଗୁରୁତର ବ୍ୟକ୍ତି ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆଫଗାନିସ୍ତାନର ପ୍ରସିଦ୍ଧ ନେତା ଅବଦୁଲ ଅଲି ମଜାରୀଙ୍କ ମୃତ୍ୟୁବାର୍ଷିକ ପାଳନ ବେଳେ ଆତତାୟୀମାନେ ଅନ୍ଧାଧୁନ ଗୁଳିବର୍ଷା କରିଥିଲେ। ବିସ୍ଫୋରଣକୁ ଆଫଗାନିସ୍ତାନ ରାଷ୍ଟ୍ରପତି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲଦାରଙ୍କୁ ଆକ୍ରମଣ। ଗତକାଲି କାର୍ଯ୍ୟାଳୟରେ ବସି କାମ କରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ବ୍ରହ୍ମଗିରି ତହସିଲଦାର କିଶୋର କୁମାର ପଣ୍ଡା। ତାଙ୍କୁ ଗାଳିଗୁଲଜ କରିବା ସହ ଧକ୍କା ମାରିଥିବା ଏତଲାରେ ଦର୍ଶାଇଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ପୁରୁଷୋତ୍ତମପୁର ଗାଁରେ ଆଲୋକ ଗ୍ରହାଚାର୍ଯ୍ୟ ବିବାହର ପ୍ରତିଶ୍ରୁତି ଦେଇ ତାକୁ ବାରମ୍ବାର ଦୁଷ୍କର୍ମ କରିଥିବା ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଏକାଠି କାମ କରୁଥିବା ବେଳେ ଗତ 8 ମାସ ହେଲା ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଆଲୋକଙ୍କ ଅନ୍ୟ ସ୍ଥାନରେ ବିବାହ ସ୍ଥିର ହେଉଥିବା ଜାଣିବା ପରେ ଆଲୋକଙ୍କ ଘରେ ପହଞ୍ଚିଥିଲେ ଯୁବତୀ, କିନ୍ତୁ ସେଠାରେ ତାଙ୍କୁ ହତ୍ୟା ଧମକ ଦେଇ ଆଲୋକ ଘରୁ ବାହାର କରିଦେଇଥିବା ଯୁବତୀ କହିଛନ୍ତି।